ହାଏ ଏଭ୍ରିୱାନ୍, ମୁଁ ସୁଶାନ୍ତ। Welcome to my YouTube channel Odia GK Zone. Friends, ଆଜିର ଏହି ଭିଡ଼ିଓରେ ଆମେ କେଉଁ ଖବରକାଗଜ କିଏ ପ୍ରତିଷ୍ଠା କରିଥିଲେ, କେଉଁ ଖବରକାଗଜ କେବେ ପ୍ରକାଶ ପାଇଥିଲା, ସେଇ ବିଷୟରେ ଆଲୋଚନା କରିବା। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି ଯେ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଏଇଭଳି ଇମ୍ପୋର୍ଟାଣ୍ଟ ଜିକେ କ୍ୱେଶ୍ଚିନ୍ ଏବଂ ଏଜୁକେସନାଲ୍ ନ୍ୟୁଜ୍ ଅପଡ଼େଟ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। କୋଶ୍ଚିନ୍ ନମ୍ବର 1, ସମାଜ ଖବରକାଗଜର ପ୍ରତିଷ୍ଠାତା କିଏ? ମଧୁସୂଦନ ଦାସ, ମଧୁସୂଦନ ରାଓ, ଗୋପବନ୍ଧୁ ଦାସ, ଜବାହରଲାଲ ନେହେରୁ। ଫ୍ରେଣ୍ଡସ୍, ୟାର ଆନ୍ସର୍ ହେଇଯିବ ଗୋପବନ୍ଧୁ ଦାସ। ନେକ୍ସଟ କ୍ୱେଶ୍ଚିନ୍, ସମାଜ ଖବରକାଗଜ କେବେ ପ୍ରକାଶିତ ହୋଇଥିଲା? 1919, 1920, 1921, 1922। ଫ୍ରେଣ୍ଡସ୍, ଏହାର ଆନ୍ସର୍ ହେଇଯିବ 1919। ନେକ୍ସଟ କ୍ୱେଶ୍ଚିନ୍, ସମ୍ବାଦ ଖବରକାଗଜର ପ୍ରତିଷ୍ଠାତା କିଏ? ମଧୁସୂଦନ ଦାସ, ସୌମ୍ୟରଞ୍ଜନ ପଟ୍ଟନାୟକ, ଗୋପବନ୍ଧୁ ଦାସ, ଜବାହରଲାଲ ନେହେରୁ। ଫ୍ରେଣ୍ଡସ୍, ଏହାର ଆନ୍ସର୍ ହେଇଯିବ ସୌମ୍ୟରଞ୍ଜନ ପଟ୍ଟନାୟକ। ନେକ୍ସଟ କ୍ୱେଶ୍ଚିନ୍, ସମାଜ ଖବରକାଗଜ, ସରି, ଏଇଟା ହେଇଯିବ ସମ୍ବାଦ। ସମ୍ବାଦ ଖବରକାଗଜ କେବେ ପ୍ରକାଶିତ ହୋଇଥିଲା? 1980, 1982, 1984, 1986। ଫ୍ରେଣ୍ଡସ୍, ଏହାର ଆନ୍ସର୍ ହେଇଯିବ 1984। ନେକ୍ସଟ କ୍ୱେଶ୍ଚିନ୍, ଧରିତ୍ରୀ ଖବରକାଗଜର ପ୍ରତିଷ୍ଠାତା କିଏ? ମଧୁସୂଦନ ଦାସ, ସୌମ୍ୟରଞ୍ଜନ ପଟ୍ଟନାୟକ, ଗୋପବନ୍ଧୁ ଦାସ, ସମାଜବାଦୀ ସୋସାଇଟି। ଫ୍ରେଣ୍ଡସ୍, ଏହାର ଆନ୍ସର୍ ହେଇଯିବ ସମାଜବାଦୀ ସୋସାଇଟି। ନେକ୍ସଟ କ୍ୱେଶ୍ଚିନ୍, ଧରିତ୍ରୀ ଖବରକାଗଜ କେବେ ପ୍ରକାଶିତ ହୋଇଥିଲା? 1974, 1976, 1984, 1986। ଫ୍ରେଣ୍ଡସ୍, ଏହାର ଆନ୍ସର୍ ହେଇଯିବ 1974। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର ଭାସ୍କର ଖବରକାଗଜର ପ୍ରତିଷ୍ଠାତା କିଏ? ମଧୁସୂଦନ ଦାସ, ମଧୁ ମହାନ୍ତି, ଗୋପବନ୍ଧୁ ଦାସ, ରମେଶ ଚନ୍ଦ୍ର ଅଗ୍ରୱାଲ। ଫ୍ରେଣ୍ଡସ୍, ଏହାର ଆନ୍ସର୍ ହେଇଯିବ ମଧୁ ମହାନ୍ତି। ଫ୍ରେଣ୍ଡସ୍, ଆଉ ଗୋଟେ ଖବରକାଗଜ ଅଛି ଦୈନିକ ଭାସ୍କର, ତାର ପ୍ରତିଷ୍ଠାତା ହେଉଛନ୍ତି ରମେଶ ଚନ୍ଦ୍ର ଅଗ୍ରୱାଲ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଭାସ୍କର ଖବରକାଗଜ କେବେ ପ୍ରକାଶିତ ହୋଇଥିଲା? 2000, 2002, 2004, 2006। ଫ୍ରେଣ୍ଡସ୍, ଏହାର ଆନ୍ସର୍ ହେଇଯିବ 2004। ଓଡ଼ିଶାର ଏ ଭାସ୍କର ଖବରକାଗଜ ପ୍ରକାଶିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍, ପ୍ରଗତିବାଦୀ ଖବରକାଗଜର ପ୍ରତିଷ୍ଠାତା କିଏ? ମଧୁସୂଦନ ଦାସ, ପ୍ରଦ୍ୟୁମ୍ନ ବାଲ, ଗୋପବନ୍ଧୁ ଦାସ, ରମେଶ ଚନ୍ଦ୍ର ଅଗ୍ରୱାଲ। ଫ୍ରେଣ୍ଡସ୍, ଏହାର ଆନ୍ସର୍ ହେଇଯିବ ପ୍ରଦ୍ୟୁମ୍ନ ବାଲ। ନେକ୍ସଟ କ୍ୱେଶ୍ଚିନ୍, ପ୍ରଗତିବାଦୀ ଖବରକାଗଜ କେବେ ପ୍ରକାଶିତ ହୋଇଥିଲା? 1970, 1971, 1972, 1973। ଫ୍ରେଣ୍ଡସ୍, ଏହାର ଆନ୍ସର୍ ହେଇଯିବ 1973। ନେକ୍ସଟ କ୍ୱେଶ୍ଚିନ୍, ମାତୃଭାଷା ଖବରକାଗଜର ପ୍ରତିଷ୍ଠାତା କିଏ? ବିକାଶ କର, ପ୍ରଦ୍ୟୁମ୍ନ ବାଲ, ଗୋପବନ୍ଧୁ ଦାସ, ରମେଶ ଚନ୍ଦ୍ର ଅଗ୍ରୱାଲ। ଫ୍ରେଣ୍ଡସ୍, ଏହାର ଆନ୍ସର୍ ହେଇଯିବ ବିକାଶ କର। ନେକ୍ସଟ କ୍ୱେଶ୍ଚିନ୍, ମାତୃଭାଷା ଖବରକାଗଜ କେବେ ପ୍ରକାଶିତ ହୋଇଥିଲା? 1970, 1971, 1989, 1990। ଫ୍ରେଣ୍ଡସ୍, ଏହାର ଆନ୍ସର୍ ହେଇଯିବ 1989। ନେକ୍ସଟ କ୍ୱେଶ୍ଚିନ୍, ପ୍ରଜାତନ୍ତ୍ର ଖବରକାଗଜର ପ୍ରତିଷ୍ଠାତା କିଏ? ବିକାଶ କର, ହରେକୃଷ୍ଣ ମହାତାବ, ଗୋପବନ୍ଧୁ ଦାସ, ରମେଶ ଚନ୍ଦ୍ର ଅଗ୍ରୱାଲ। ଫ୍ରେଣ୍ଡସ୍, ଏହାର ଆନ୍ସର୍ ହେଇଯିବ ହରେକୃଷ୍ଣ ମହାତାବ। ନେକ୍ସଟ କ୍ୱେଶ୍ଚିନ୍, ପ୍ରଜାତନ୍ତ୍ର ଖବରକାଗଜ କେବେ ପ୍ରକାଶିତ ହୋଇଥିଲା? 1945, 1946, 1947, 1948। ଫ୍ରେଣ୍ଡସ୍, ଏହାର ଆନ୍ସର୍ ହେଇଯିବ 1947। ନେକ୍ସଟ କ୍ୱେଶ୍ଚିନ୍ ଫ୍ରେଣ୍ଡସ୍, ସର୍ବୋପରି ଏଇ କ୍ୱେଶ୍ଚିନ୍ଟା ରହିଛି ଆପଣମାନଙ୍କ ପାଇଁ।
ସମୀକ୍ଷା ଖବରକାଗଜର ପ୍ରତିଷ୍ଠାତା କିଏ? ସମାଜବାଦୀ ସୋସାଇଟି, ହରେକୃଷ୍ଣ ମହାତାବ, ଗୋପବନ୍ଧୁ ଦାସ, ରମେଶ ଚନ୍ଦ୍ର ଅଗ୍ରୱାଲ। ଫ୍ରେଣ୍ଡସ୍, ଏହାର ଆନ୍ସର୍ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଭୁଲିବେନି। ପ୍ରତିଦିନ ଏଭଳି ଇଣ୍ଟରେଷ୍ଟିଂ ଜିକେ କ୍ୱେଶ୍ଚିନ୍ ଏବଂ ଗୁରୁତ୍ୱପୂର୍ଣ୍ଣ ଏଜୁକେସନାଲ୍ ନ୍ୟୁଜ୍ ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।